ଯାଜପୁରରୁ ବିଜେଡିକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଧର୍ମଶାଳା ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାର ତଦନ୍ତ ହେବ। ଯିଏ ବି ଦୋଷୀ ଥିବେ ତାଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦଣ୍ଡ ଦେବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ନଗଡ଼ା ପ୍ରସଙ୍ଗ ଉଠାଇ କହିଛନ୍ତି, ଯାଜପୁରର ନଗଡ଼ା ଅପପୁଷ୍ଟି କଥା ରାଜ୍ୟ ନୁହେଁ ପୁରା ଦେଶରେ ଚର୍ଚ୍ଚା ଥିଲା। ଖାଇବାକୁ ନ ପାଇ ପ୍ରାୟ 15 ଶିଶୁଙ୍କର ଜୀବନ ଯାଇଥିଲା। ଏପରିକି ଯାଜପୁରର ଗୁରୁବାରୀ ମାଉସୀ ଚାକୁଣ୍ଡା ପତ୍ର ଭାଜି ଖାଇଥିଲେ। 24 ବର୍ଷ ଭିତରେ କି ବିକାଶ ହୋଇଛି ଯେ ଆହୁରି ସମୟ ମାଗୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ବିଜେପିକୁ ଓଡ଼ିଶାରେ ଏକ ନମ୍ବର କରିବାକୁ ଯାଜପୁରବାସୀଙ୍କୁ ସେ ଆହ୍ୱାନ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିକାଶ ନାଁରେ ତିନି ପରିବାର ଯାଜପୁରକୁ ଲୁଟିଛନ୍ତି। ନାଁ ନ ନେଇ ବିଜେଡିର ତିନି ନେତାଙ୍କୁ ଟାର୍ଗେଟ କରିବା ସହ ଯାଜପୁର ଖଣି ଖାଦାନରେ ଭରପୁର, କିନ୍ତୁ ଲୋକଙ୍କ ଉନ୍ନତି ହୋଇନି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ଦୀର୍ଘ ଲମ୍ବା ସମୟ ଧରି 24 ବର୍ଷର ସମୟ, ଏ 24 ବର୍ଷର କାଳଖଣ୍ଡ ବହୁତ ଛୋଟିଆ ସମୟ ନୁହଁ। 24 ବର୍ଷ ଭିତରେ ଯଦି ଗୋଟିଏ ଦଳର ଶୀର୍ଷ ନେତୃତ୍ୱ ଏବଂ ଯେଉଁମାନେ ଏଠି ଏ ଜିଲ୍ଲାରେ ରାଜନୀତି କରୁଥିଲେ, ମୁଁ କୁଆଡ଼େ ଶୁଣିଛି ସେମାନେ ଏ ରାଜ୍ୟକୁ ଚଲାନ୍ତି, ନିଜର ପତିଆରାକୁ ବୃଦ୍ଧି କରିବା ପାଇଁ ସେମାନେ ନିଜକୁ କ୍ରୀତଦାସ କରିବା ପାଇଁ ମଧ୍ୟ ପଛାଉନଥିଲେ। ସେମାନେ କୁଆଡ଼େ କହୁଥିଲେ ଆମେ ନବୀନ ବାବୁଙ୍କର କ୍ରୀତଦାସ ଏବଂ ଆମେ ଏଠି ସମ୍ପୂର୍ଣ୍ଣ ଭାବରେ ଏ ଯାଜପୁର ଜିଲ୍ଲାକୁ ସମୃଦ୍ଧ ଜିଲ୍ଲା ହିସାବରେ ପରିଣତ କରିବୁ। ତିନି ତିନିଟି ପରିବାର ଏ ଯାଜପୁର ଜିଲ୍ଲାକୁ ବିକାଶ ନାଁରେ ବିନାଶ କରିଛନ୍ତି। ଏଠି ସେମାନେ କୌଣସି ପ୍ରକାରର ଲୋକମାନଙ୍କୁ ନ୍ୟାୟ ଦେଇନାହାନ୍ତି, ମା ମାନଙ୍କୁ ନ୍ୟାୟ ଦେଇନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ନାରୀ ଜାତିକୁ ମଧ୍ୟ ସମ୍ମାନ କରିବା ସହିତ ଏ ଜିଲ୍ଲାରୁ କେବଳ ଲୁଟିଛନ୍ତି ଏବଂ ବିନାଶ କରିଛନ୍ତି।
ଅନ୍ୟପଟେ ଏନେଇ ବିଜେଡି କହିଛି, ତାଙ୍କ ପାଖରେ ଡବଲ ଇଞ୍ଜିନ୍ ସରକାର ଅଛି, ତଦନ୍ତ କରି ତର୍ଜମା ପରେ କଥା କହିଲେ ଶୋଭା ପାଇବ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ସମୟରେ ନଗଡ଼ାରେ କଣ ପରିବର୍ତ୍ତନ ହେଇଛି ସେଟା ବୋଧହୁଏ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିନାହାନ୍ତି। ଯୋଉ ନଗଡ଼ା ନଗଡ଼ା ଆଜି ଚିତ୍କାର କରି କହିଲେ, ମା ମାନଙ୍କୁ ପଚାରୁଥିଲେ, ନଗଡ଼ା ଗୋଟେ ଜାଗା ଅଛି, କଣ ନଗଡ଼ା ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି କି? ଯଦି ଯାଇଛନ୍ତି ତାହେଲେ ନଗଡ଼ାରେ ସାଧାରଣ ମଣିଷଙ୍କର କଣ ବିକାଶ ହେଇଛି ଏବଂ ସେଠି ଯୋଉ ଲୋକ ଚାଲିବାର ସୁବିଧା ପାଉନଥିଲେ ସେଠି ବସ୍ ଯାତାୟାତ କରିଛି। ଯୋଉ ତିନୋଟି ପରିବାର, କୋଉ ପରିବାର ସେ ଇଣ୍ଡିକେଟ କରିଛନ୍ତି ମୁଁ ଜାଣିନାହିଁ। ତ ଯାଜପୁରରେ ଯୋଉ ପରିବାରର କଥା କହୁଛନ୍ତି, ସ୍ୱର୍ଗତ ଅଶୋକ ଦାସଙ୍କ ପରିବାର କଥା କୁହନ୍ତୁ, ସ୍ୱର୍ଗତ କଳ୍ପତରୁ ଦାସ ପରିବାରର କଥା କୁହନ୍ତୁ, ମାନ୍ୟବର ପ୍ରଫୁଲ୍ଲ ଘଡ଼େଇଙ୍କ ପରିବାର କଥା କୁହନ୍ତୁ, ଏ ଯୋଉ ପରିବାର, ଏ ପରିବାର ଓଡ଼ିଶା ରାଜ୍ୟ ରାଜନୀତିରେ ଏତେ ବିଚକ୍ଷଣତାର ସହିତ କାର୍ଯ୍ୟ କରିଛି। ଅଶୋକଙ୍କ ସମୟରେ ଅଶୋକଙ୍କ ଭଳି ଜଣେ ପାର୍ଲାମେଣ୍ଟାରିଆନ, କଳ୍ପତରୁ ଦାସଙ୍କ ଭଳି ଜଣେ ପାର୍ଲାମେଣ୍ଟାରିଆନ, ପ୍ରଫୁଲ୍ଲ ଘଡ଼େଇଙ୍କ ଭଳି ଜଣେ ପାର୍ଲାମେଣ୍ଟାରିଆନ, ଏମାନେ ମିଳିବା ମଧ୍ୟ କଷ୍ଟ। ଯେହେତୁ ତାଙ୍କର ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ତାଙ୍କ ପାଖରେ ସବୁ କଥା ଅଛି, ସେ ସବୁକୁ ଟିକେ ଏନକ୍ୱାରି କରନ୍ତୁ, ତାପରେ ତର୍ଜମା କରନ୍ତୁ, ତାପରେ କହିଲେ ସେଟା ଶୋଭା ପାଇବ ବୋଲି ମୁଁ ଭାବୁଛି।